ଗଣିତର ଆଉ ଗୋଟେ ପାର୍ଟ ହେଉଛି ଭଗ୍ନସଂଖ୍ୟା ମାନଙ୍କର ଯୋଗ ବିୟୋଗ କିମ୍ବା ଦଶମିକ ସଂଖ୍ୟାର ଯୋଗ ବିୟୋଗ। ଯେତେବେଳେ ଦଶମିକ ସଂଖ୍ୟା ଆସେ ବାହାରି, ଆରେ ମନେକର 5 ଟଙ୍କା 20 ପଇସା ସହିତ 7 ଟଙ୍କା 30 ପଇସାକୁ କେମିତି ଯୋଗ କରିବା ଆମେ? କି ମନେକର ଆମକୁ ଦିଆହେଇଥିବ ନା 3 ମିଟର 75 ସେମି ଆଉ 2 ମିଟର 10 ସେମି କି 5 ସେମି, ଏମିତି ସଂଖ୍ୟାର କେମିତି ଯୋଗ କରିବା? ତ ଏଇ କ୍ଷେତ୍ରରେ ଭଗ୍ନ ସଂଖ୍ୟା ଗୁଡ଼ିକର ଯୋଗ ବିୟୋଗ ବା ଦଶମିକ ସଂଖ୍ୟା ଗୁଡ଼ିକର ଯୋଗ ବିୟୋଗ କରିବା ଲାଗି ଆମକୁ ପ୍ରୋବ୍ଲେମ୍ ଆସିଥାଏ, ଆମକୁ ପିଲାମାନଙ୍କୁ ପ୍ରୋବ୍ଲେମ୍ ଆସେ। ତ ଯେଉଁଥିରେ କହିଥାନ୍ତି ଆଉ ସାର୍ କିମ୍ବା ଗୁରୁଜୀ, ଆଉ ଏଇ ଟାଇପ୍ର ଗଣିତ ଆସିଲେ କେମିତି କରିବା, କି ଭଗ୍ନ ସଂଖ୍ୟା ଗୁଡ଼ିକ କେମିତି, ଇଏ କେମିତି ହେଲା, ୟାର ହର କେମିତି ହେଲା, ଲବ କେମିତି ଆମେ ନିର୍ଣ୍ଣୟ କରିବା? ତ ସେଥିଲାଗି କିମ୍ବା ହର ଲବ ନିର୍ଣ୍ଣୟ କରିବା ଲାଗି ଲସାଗୁ କେମିତି ବାହାର କରିବା, ଲସାଗୁ ଉପରେ ୟା ଉପରେ ଅବଶ୍ୟ ଆଲୋଚନା କରାଯାଇଛି, ଲସାଗୁ ଉପରେ ଲସାଗୁ ଆମେ କେମିତି ବାହାର କରିପାରିବା। ତ ଆଜିର ଟପିକ୍ ବି ସେଇ ଆଲୋଚନା କରିବା, ଲସାଗୁ ଗସାଗୁକୁ ନେଇକି ବି ଆଗକୁ ଯିବା, ବଢ଼ିବା ଆମେ। ତ ଏଥିରେ ଆମେ ଭଗ୍ନ ସଂଖ୍ୟାର ଯୋଗ ବିୟୋଗ ଜାଣିବା ଆଉ ଦଶମିକ ସଂଖ୍ୟାର ଯୋଗ ବିୟୋଗ ବିଷୟରେ ଜାଣିବା। ତ ଠିକ୍ ଅଛି, ସିଧାସଳଖ ଆମେ ଆରମ୍ଭ କରିବା, ଟପିକ୍ ଉପରକୁ ଯିବା। ମନେକର ଗୋଟେ ଦେଲା 4 ବିଭକ୍ତକ 5 ଯୋଗ 3 ବିଭକ୍ତକ 8। ତ ଏଇ ସଂଖ୍ୟାକୁ ଆମେ ଯୋଗ କରିବା। ତ ଯୋଗ କରିବା ଲାଗି ହେଲେ କ'ଣ ହୁଏ ନା 4 ବିଭକ୍ତକ 5, 3 ବିଭକ୍ତକ 8। ଏଥିରେ ପ୍ରଥମେ ଆମେ ଜାଣିବା ଦରକାର, ଯଦି ବେସିକ୍ ଦେଉଛି ଯେଉଁ ଛୁଆ ମନେକର ନବମ ଶ୍ରେଣୀ ପିଲା ଯଦି ଦେଖୁଛି, ଜଣେ ପ୍ରଥମ ଶ୍ରେଣୀ ପିଲା, ସରି ପ୍ରଥମ ନାହିଁ, ଦ୍ୱିତୀୟ ତୃତୀୟ ଶ୍ରେଣୀର କ୍ଲାସ୍ ଯଦି କୌଣସି ପ୍ରାଇଭେଟ୍ ଶିଶୁ ମନ୍ଦିରରେ ପଢ଼ୁଛି, ତ 2-3 କ୍ଲାସ୍ରୁ ଭଗ୍ନ ସଂଖ୍ୟା ରହିଯାଉଛି। ତ କିମ୍ବା ନହେଲେ ତ ତୃତୀୟ ଯେଉଁ ଚତୁର୍ଥ ଯେଉଁ ସରି ପଞ୍ଚମ କ୍ଲାସ୍ରେ ଅଛି ବୋଧେ ଗଭର୍ଣ୍ଣମେଣ୍ଟ ସ୍କୁଲର ଆମର ଯେଉଁ ଭଗ୍ନ ସଂଖ୍ୟାର ଯୋଗ ବିୟୋଗ। ତ ସେ କ୍ଷେତ୍ରରେ ଆମେ 3 ବିଭକ୍ତକ 8 ଯେଉଁ ସରି 4 ବିଭକ୍ତକ 5 ଆଉ 3 ବିଭକ୍ତକ 8 ଏଇ ଦୁଇଟାକୁ ଯୋଗ କରିବା। ତ ଯୋଗ କରିବା ଲାଗି ହେଲେ ପ୍ରଥମେ ଆମେ କ'ଣ କରିବା ନା ଲବ ଆମେ ଜାଣିଲେ ଯେ ଉପରେ କ'ଣ ଅଛି ନା 4, ଏଥିରେ ଲବ ଅଛି 3, ଏଥିରେ ହର ଅଛି 5, ଏଥିରେ ଅଛି 3। ଯଦି ହର ସମାନ ଥାଏ ଲବ ଦୁଇଟାକୁ ମିଶାଇ ଦେବା। ମନେ କରଥିବ ଏଠି ଆଉ ଗୋଟେ ସଂଖ୍ୟା ଦେଇଦେଉଛି ଏକ୍ଜାମ୍ପଲ୍, ମନେକର 2 ବିଭକ୍ତକ 4 ଯୋଗ 3 ବିଭକ୍ତକ 4। ଠିକ୍ ଅଛି, ଏଠାରେ ହର ସମାନ ରହିଲା। ହର ସମାନ ଥିଲେ କ'ଣ କରାଯାଏ, ଲବ ଦୁଇଟାକୁ ମିଶାଇ 2ରେ 3 ମିଶିଲେ 5 ବିଭକ୍ତକ 4। 5 ବିଭକ୍ତକ 4କୁ ଆମେ ମିଶ୍ର ସଂଖ୍ୟା ବି ପରିଣତ କରିଥାନ୍ତି। 5 ବିଭକ୍ତକ 4 ଯେ ଆମର 4 1 4, ଆମର ସରି 1 4 1 4 ଆଉ 1 5, 1 ପୂର୍ଣ୍ଣ 1 ବିଭକ୍ତକ 4 ବି ଏମିତି ଆମେ ଲେଖିଥାନ୍ତି। ଠିକ୍ ଅଛି, ତ ଆମେ ଯେ ଏଇଟା ତ ହର ସମାନ ନାହିଁ ନା, ଯେହେତୁ ହର ସମାନ ନାହିଁ ତେଣୁ ହରକୁ ଆମେ ପ୍ରଥମେ ସମାନ କରିବାକୁ ପଡ଼ିବ, ସମହର ବିଶିଷ୍ଟ କରିବା ଲାଗି ପଡ଼ିବ। ସମହର ବିଶିଷ୍ଟ କରିବା ଲାଗି ହେଲେ ଆମକୁ ଲସାଗୁ ଜାଣିଥିବା ଦରକାର। ଲସାଗୁ ଜାଣିବା ଲାଗି ହେଲେ ଆମକୁ କ'ଣ ଦରକାର ପୁଣି ନା ଆମେ ଲସାଗୁ ବାହାର କରି ଶିଖିଥିବା ଦରକାର। ଲସାଗୁ କେମିତି ନା 5 ଆଉ 8ର ଲସାଗୁ, 5 ଆଉ 8ର ଲସାଗୁ ଏମିତି ବାହାର କରିବା। ତ 8 ପଞ୍ଚା 40 ବି କରିଦିଆଯାଏ। ମୁଁ ବତେଇବି ସେ ଉପରେ, ଯେଉଁମାନେ ଟିକେ ଟ୍ୟାଲେଣ୍ଟ ଅଛି ଭୁବନେଶ୍ୱର ଗୁରୁଜୀ ଏତେ ଗୁଡ଼ାଏ ଲମ୍ବା କ'ଣ ଦରକାର, ସବୁ ପିଲା ସବୁ କ୍ଲାସ୍ର ପିଲାମାନଙ୍କ ପାଇଁ ମୁଁ ଦେଉଛି ଯେକୌଣସି, ତେଣୁ ସବୁ ଟାଇପ୍ର ପ୍ରୋବ୍ଲେମକୁ ମୁଁ ସଲ୍ଭ କରିବି ଏଥିରେ। ତେଣୁ ସବୁ ଜିନିଷ ବିଷୟରେ କହିବି। 5କୁ ଆଉ ପ୍ରଥମେ 2ରେ ହରଣ କରିବା। 2ରେ କିଏ ଛିଡ଼ିବ ନା 2ରେ 5 ଛିଡ଼ିବ ନାହିଁ, 8 ଛିଡ଼ିବ 2ରେ 4, ପୁଣି 2ରେ ଛିଡ଼ିବ, 2ରେ ଛିଡ଼ିଲେ କେତେରେ ହେବ ନା ସିଏ ଇଏ 5 ତ ଛିଡ଼ିବନି, ସିଏ ହେବ 2, ପୁଣି 2ରେ ଛିଡ଼ିଲେ ବାସ୍ ଇଏ 5, ଇଏ ହେଲା 1। ଆଉ 3ରେ କେମିତି ସିଧା ଛିଡ଼ିବନି, 4ରେ ବି ଛିଡ଼ିବନି, ସିଧା 5 1 5 1 ହେବା ପର୍ଯ୍ୟନ୍ତ ଲସାଗୁ ବାହାର କରି କରିନେଲେ। ଲସାଗୁ ଯେଉଁ ଖାଲି କେବଳ ଟିପ୍ସ ମୁଁ ଦେଉଛି ଲସାଗୁ ଲାଗି, ଯେଉଁମାନେ ଲସାଗୁ ଉପରେ ସମ୍ପୂର୍ଣ୍ଣ ଜାଣିବା ଲାଗି ଚାହୁଁଛନ୍ତି, ଲସାଗୁ ଉପରେ ଗୋଟେ ଭିଡ଼ିଓ ଅଛି, ଗସାଗୁ ଲାଗି ବି ଗୋଟେ ଏକ୍ସଟ୍ରା ଭିଡ଼ିଓ ଅଛି, ସେ ଭିଡ଼ିଓକୁ ଯାଇକି ଦେଖି ନେଇଯିବେ। ଏଥିରେ ଆମେ ଟାଇମ୍ ୱେଷ୍ଟ କରବାର ନାହିଁ ନା, ସିଧାସଳଖ ଟପିକ୍ ଉପରକୁ ଆମେ ଆସିଯିବି। ତ 2 ଗୁଣନ 2 ଗୁଣନ 2 ଗୁଣନ 5, 2 2 ଗୁଣେ 4, 4 2 ଗୁଣେ 8, 8 ଗୁଣନ 5 8 ପଞ୍ଚା 40। ଠିକ୍ ଅଛି, ଅର୍ଥାତ୍ 8 ଆଉ 5ର ଲସାଗୁ ହେଲା କେତେ ନା 8 ଆଉ 5ର ଲସାଗୁ ହେଉଛି 40। କିମ୍ବା ହର ଦୁଇଟାକୁ ବି ଆମେ ଗୁଣି ଦେଇପାରିବା। ସବୁ କ୍ଷେତ୍ରରେ ହର ଦୁଇଟାକୁ ଗୁଣିକିରି ଆମେ ଲସାଗୁ ବାହାର କରିବା ସମ୍ଭବ ନୁହଁ ବା ଠିକ୍ ବାହାରିବନି ଲସାଗୁ, କାହିଁକିନା ତାଠୁ କମ୍ ବି ହେଇପାରେ ଲସାଗୁ। ଠିକ୍ ଅଛି, ତ ଏଇଟା ଆମର ଲସାଗୁ ବାହାର କଲେ 40। ଠିକ୍ ଅଛି, ଲେଖିଦେଲେ ବାସ୍ 40। କିମ୍ବା ଏବେ 40 ଲେଖିଦେଲା ପରେ ଆମର କ'ଣ ହେଉଛି ନା 4କୁ ଇଏ 5, 5ରେ କେତେ ଗୁଣନ କଲେ 40 ନା 8 ଗୁଣନ କଲେ 40, 4ରେ ବି 8 ଗୁଣନ କଲା, 4 ଗୁଣନ 8। ଠିକ୍ ଅଛି, ଯୋଗ 3 ଇଏ ଅଛି 8, 8ରେ କେତେ ଗୁଣନ କଲେ 40 ନା 5 ଗୁଣନ କଲେ 40, ତେଣୁ 3ରେ ବି 5 ଗୁଣନ କଲା, 3 ଗୁଣନ 5। ଠିକ୍ ଅଛି, ଦେଖାଯାଉଛି ଏବେ। ଏବେ 8 ଗୁଣନ 4 ଯେ 8 ଚଉ 32 ଯୋଗ ଇଏ ରହିଲା କେତେ 3 ଗୁଣନ 5 3 ପଞ୍ଚା 15 ବିଭକ୍ତକ 40 ହେଲା। ତ 32କୁ 15 ରହିଲେ 5ରେ 2 ମିଶିଲେ 7, 3ରେ 1 4, 47 ବିଭକ୍ତକ 40। 47 ବିଭକ୍ତକ 40କୁ ଆମେ ଯଦି ମିଶ୍ର ସଂଖ୍ୟାରେ ପରିଣତ କରିବା ତେବେ 40 1 40 ଭାଗଫଳ ପଡ଼ିଲା 1 ପୂର୍ଣ୍ଣ 40 ଆଉ ବଳିଲା କେତେ? 7। 4 1.7 ବିଭକ୍ତକ 40 ବୋଲି ଲେଖିପାରିବା ଏମିତି। ଠିକ ଅଛି। ଯେଉଁମାନେ ଦେଖାଯାଉଛି ଯେଉଁମାନଙ୍କୁ ଲେଖି ନେଇଯିବେ ନିଜ ଖାତାରେ, ନୋଟପ୍ୟାଡ଼ରେ ଏଇ ଟାଇପ୍ର କିଛି କିଛି ଗଣିତ କରିବେ ନିଜେ। ନିଜେ କଲା ପରେ ହେଲା ନା ନାହିଁ ମୋ ପାଖକୁ କେହି ଦେଖିପାରିଲେ ନାହିଁ। ମନେକର କୌଣସି ପିଲା ଟ୍ୟୁସନ୍ ହେଉନାହିଁ, କୋଚିଂ କୌଣସି ଜାଗାରେ ନେଉନି, ତ ସେମାନଙ୍କ ପାଇଁ ମୁଁ ଅଛି free of course. YouTube free of କୋର୍ସରେ course ଦିଆଯାଉଛି, କୌଣସି କୋଷ୍ଟ ଦେବାକୁ ପଡ଼ିବନି, ମୂଲ୍ୟ କୌଣସି ଦେବାକୁ ପଡ଼ିବନି ଏଠି। ତେଣୁ ସେଥିପାଇଁ ବାସ୍ ନିଜେ ଏସବୁ ଜିନିଷ ଶିଖିଲେ, ତାପରେ ଏବେ ନିଜ ମନରୁ ଦୁଇ ତିନିଟା ଟାଇପ୍ର ଗଣିତ କରିବେ, ତାକୁ ହେଲା ନା ନାହିଁ କିଏ ଦେଖିବ, ସିଏ କୌଣସି ଜାଗାରେ ତ ଟ୍ୟୁସନ୍ ଯାଉନାହାନ୍ତି, ମୋ ପାଖକୁ ଫଟୋ ପଠାଇବେ, ବାସ୍ ଫଟୋ ଉଠେଇବେ, ଫଟୋ ଉଠେଇକି ମୋ ପାଖକୁ ଛାଡ଼ିବେ ଯେ ସାର୍ ଆଉ ଏଇ ଟାଇପ୍ର ହେଲା, ଏଇଟା ଠିକ୍ ଅଛି ନା ନାହିଁ। ମୁଁ ନିଶ୍ଚିତ ତାର ଜବାବ ଦେବି, ଉତ୍ତର ଦେବି। ଯଦି ଭୁଲ ଅଛି କେମିତି ହେଇପାରିବ ମୁଁ ତାକୁ ଠିକ୍ କରିକି ଦେବି। ଠିକ୍ ଅଛି। ତ ଇଏ ଗଲା ଆମର। ଏବେ ଆଉ ଗୋଟେ କ'ଣ କରିଥାନ୍ତି, ୟାକୁ ଆଉ ଗୋଟେ ପ୍ରକାରରେ 40 ତ ଆମେ ଜାଣିଲେ ଲସାଗୁ 40, ତେଣୁ ଆମେ କ'ଣ କରିବା ନା 40 ୟାକୁ 40ର ବିଶିଷ୍ଟ ଦେଖିଲେ 4 ବିଭକ୍ତକ 5 ସମାନ କେତେ ହେଲା ନା 5ରେ କେତେ ଗୁଣନ କଲେ 40 ନା 5ରେ ଆମର 8 ଗୁଣନ କଲେ, 4ରେ ବି 4 ଗୁଣନ 8, ଯେ 8 ଚଉ 32 ବିଭକ୍ତକ 40। ଠିକ୍ ଅଛି, ଏଟାକୁ ମୁଁ ଲିଭେଇ ଦେଉଛି ଏବେ। ଠିକ୍ ଅଛି, 32 ବିଭକ୍ତକ 40। ନେକ୍ସଟଟା କେତେ ଅଛି ନା 3 ବିଭକ୍ତକ 8, 3 ବିଭକ୍ତକ 8, 3 ବିଭକ୍ତକ 8 ଯେ 8ରେ 5 ଗୁଣନ କଲେ 40, ତେଣୁ 8 ଗୁଣନ 5 3 ଗୁଣନ ଆମର 5, 3 ପଞ୍ଚା 15, 8 ପଞ୍ଚା 40 ହେଲା। ଇଏ 15, ଇଏ ପାଇଲେ ଆମେ 15 ବିଭକ୍ତକ 40, ଇଏ ହେଲା 32 ବିଭକ୍ତକ 40। 15 ଆଉ 32 ଦୁଇଟା ଯାକ ମିଶାଇ ଦେବା ପୁଣି 5ରେ 2 ମିଶିଲେ 7, 3 1 4, ଅର୍ଥାତ୍ ଏଇ ଦୁଇଟାକୁ ମିଶିଲେ 47। ଏଟା ଲେଖି ନେଇଯିବା, ନହେଲେ ହେଲାନି ବୋଲିବେ ସବୁ କେତେ ଇଏ ନା 32 ଯୋଗ ଇଏ ହେଲା 15, ହର ସମାନ ହେଇଗଲା ଏବେ 40 ସମାନ 32ରେ 15 ମିଶିଲେ 5ରେ 2 ମିଶିଲେ 7, 3ରେ 1 ମିଶିଲେ 4 ବିଭକ୍ତକ 40, 47 ବିଭକ୍ତକ 40। ସେ ଏକା ଜିନିଷ ପାଇଲେ ଆମେ, ତାକୁ ଆମେ ମିଶ୍ର ସଂଖ୍ୟାରେ ପରିଣତ କଲେ 1.7 ବିଭକ୍ତକ 4, 7 ବିଭକ୍ତକ 40। ଠିକ ଅଛି, ତ ଇଏ ଗଲା ଯୋଗ। ମନେକର ବିୟୋଗରେ ଆମେ କରିବା, ବିୟୋଗ କରିବା ଲାଗି ସେଇଭଳିଆ ମନେକର ଗୋଟେ ସଂଖ୍ୟା ନେଲେ କେତେ ନା 8 ବିଭକ୍ତକ 6 ଯୋଗ ଆମର 4 ବିଭକ୍ତକ 3। ଠିକ, ତ 8 ବିଭକ୍ତକ 6 ଯୋଗ 4 ବିଭକ୍ତକ 3 ଏମିତି ଆମେ ନିର୍ଣ୍ଣୟ କଲେ। ତ ଏ କ୍ଷେତ୍ରରେ ଆମେ କ'ଣ କରିବା ନା ଲସାଗୁ ବାହାର କରିବା ଲାଗି ଇଏ ତ 6 ଗୁଣନ 3 କଲେ 6 3 18 ହେଇଯିବ, କିନ୍ତୁ 3 ଆଉ 6ର ଲସାଗୁ ହେଉଛି 6। ବୁଝିପାରିଲେ? ସେଥିପାଇଁ ମୁଁ କହୁଥିଲି ସବୁ କ୍ଷେତ୍ରରେ ଗୁଣନଟା ସମ୍ଭବ ନୁହଁ ଆମର ଲସାଗୁ ହେବ ବୋଲି। ଆମେ ଦୁଇଟା ଯାକ ହରକୁ ଗୁଣନ କରିଦେବା ଯେ ସେ ଲସାଗୁ ହେବ ତାହା ସମ୍ଭବ ନୁହଁ। ତେଣୁ ଏ କ୍ଷେତ୍ରରେ 6କୁ 3ରେ ଗୁଣନ କଲେ 6 3 18, କିନ୍ତୁ ଲସାଗୁ ଯଦି ବାହାର କରିବା 6 ଗୁଣନ ଆମର 6 ଆଉ 3ର ଲସାଗୁ ହେବ 6। ତେଣୁ ଯେହେତୁ 6 ଅଛି ୟାକୁ ବି ଆମେ 6 ହର ବିଶିଷ୍ଟ କରିବା, ଇଏ 6 ହର ବିଶିଷ୍ଟ ଅଛି, ତେଣୁ ଏ 3ରେ କେତେ ଗୁଣନ କଲେ 6 ନା 2 ଗୁଣନ କଲେ 6, 4ରେ 2 ଗୁଣନ କଲେ 4 2 ଗୁଣେ 8 ହେଇଯିବ। ଇଏ 8 ଯୋଗ ଏଇଟା ପାଇଲେ ବି 8 ବିଭକ୍ତକ 6 ନା, ଏଇଟା ଆମେ ବିୟୋଗ କରିବା ଲାଗି କହିଲେ ନା, ବିୟୋଗ ଲାଗି। ତେଣୁ 8ରୁ 8 ଗଲେ ତ 0 ହେବ ନାଇଁ, 8ରୁ 8 ଗଲେ 0 ହେବ। ତେଣୁ ଏଇ କ୍ଷେତ୍ରରେ ଆମେ ୟାକୁ ନିର୍ଣ୍ଣୟ କଲେ 8 ବିୟୋଗ 8 ସମାନ 0 ବିଭକ୍ତକ 6, ଏମିତି ଗୋଟେ ଭଗ୍ନସଂଖ୍ୟା ନାହିଁ ଯେକୌଣସି ସଂଖ୍ୟାକୁ ଆମେ 0ରେ ଭାଗ କରୁଛନ୍ତି। ତ ତାପରେ ଆମର ମନେକର ଆଉ ଗୋଟେ ସଂଖ୍ୟା ନେଲେ ବିୟୋଗ 5 ବିଭକ୍ତକ 4। ଠିକ ଅଛି, 8 ଆଉ ଏଇ 4, 6 ଆଉ 4ର ଲସାଗୁ କେତେ ନା 12 ହେବ। କେତେ ହେବ? 12। ଠିକ ଅଛି, ଏ କ୍ଷେତ୍ରରେ 6 ଆଉ 4ର ଲସାଗୁ 12, ଏ ତ ଅଧିକା କରିବ ହେବ ଯଦି ମୁଁ ଲସାଗୁ ବାହାର କରିବି। ତେଣୁ ଆମେ ସିଧାସଳଖ 12 ହର ବିଶିଷ୍ଟ କରିଦେବା ଯେମିତି ପୂର୍ବରୁ କରିଥିଲେ ନା। ଠିକ ଅଛି, ଏ 6ରେ 2 ଗୁଣନ କଲେ 12, 8ରେ ବି 2 ଗୁଣନ କରିବା, 8 2 ଗୁଣେ 16 ହେଇଯିବ। 4ରେ 3 ଗୁଣନ କଲେ 4 3 12 ହେଇଯିବ। 5ରେ ବି 3 ଗୁଣନ କରିବା, 5 3 15। ଠିକ ଅଛି, 16 ବିୟୋଗ 15, 16ରୁ 15 ଗଲେ ଆଉ ହେଲା 1 ବିଭକ୍ତକ 12। ଠିକ ଅଛି, ଆମେ ଆର ଲସାଗୁ ଏମିତି ବାହାର କରି ନିର୍ଣ୍ଣୟ କରିପାରିବା। ତ ତାପରେ ଇଏ ତ ଯୋଗ ବିୟୋଗ ବିଷୟରେ ଜାଣିଲେ। ଯଦି ୟା ଏଥିରେ କିଛି ବି ଅବୁଝା ରହୁଛି, ଗୋଟିଏ ହିଁ ରିକ୍ୱେଷ୍ଟ ମୋର ରହିବ କି ଭିଡ଼ିଓକୁ ଆଉ ଥରେ ଦେଖିବେ। ଯେ ପର୍ଯ୍ୟନ୍ତ ପିଲା ବୁଝିପାରୁନି ସେ ପର୍ଯ୍ୟନ୍ତ ପିଲାକୁ ଭିଡ଼ିଓକୁ ଦେଖାଇବେ, ଯଦି କୌଣସି ଗାର୍ଡ଼ିଆନ୍ ଦେଖୁଛନ୍ତି। ଆଉ ଯଦି କୌଣସି ଷ୍ଟୁଡେଣ୍ଟ ଦେଖୁଛନ୍ତି ତ ସେମାନଙ୍କୁ ମୋର ସେ ଗୋଟେ ହିଁ ଟିପ୍ସ, ସେ ପର୍ଯ୍ୟନ୍ତ ଏଠି ଦେଖିବେ ଯେ ପର୍ଯ୍ୟନ୍ତ ବୁଝି ପାରିନାହାନ୍ତି।
ସେତେବେଳେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ, ଭିଡ଼ିଓକୁ ଡାଉନଲୋଡ଼ କରିକି ଦେଖିବେ, ଭିଡ଼ିଓକୁ ଅଫଲାଇନ୍ ସେଭ୍ କରିକି ଦେଖିବେ। ଆଉ ଏ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ନା ଭିଡ଼ିଓକୁ, ନିଶ୍ଚିନ୍ତ ଭିଡ଼ିଓକୁ ସବସ୍କ୍ରାଇବ୍, ଚ୍ୟାନେଲକୁ, ଟେକ୍ନିକାଲ କୋର୍ସେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଥିରେ କେବଳ ଫ୍ରିରେ ନିଜ ମନପସନ୍ଦର ନିଜ ଡାଉଟ୍ କ୍ଲିୟର କ୍ଲାସ୍ ହେଉଛି। ଆଉ ନିଜେ ନା ମୋତେ ଏଇ ଟାଇପ୍ର ଏଇ କ୍ଲାସ୍ 8ରେ କ୍ଲାସ୍ 9ର ଏଇ ସବଜେକ୍ଟ ଉପରେ ମୋତେ ପ୍ରୋବ୍ଲେମ୍ ଅଛି, ମୋତେ ଟିକେ ପଢ଼େଇଦେବେ କି କ'ଣ କରିଦେବେ, ତ ତା ଉପରେ ବି ଆଲୋଚନା କରାଯିବ। ଠିକ୍ ଅଛି। ତ ଏବେ ରହିଲା ଦଶମିକ ଉପରେ। ମନେକର 5.3କୁ ଯୋଗ କରିବା 6 ଦଶମିକ, ସରି, ଦଶମିକ ଜାଗାରେ ଆମର ଯୋଗ ହେଇଗଲା 6.04 ସହିତ। ଠିକ୍ ଅଛି। ତ ଏଠି ଆମେ ଯୋଗ କର, ଏଇଟା ତ 3 ଅଛି, ଏଇଟା 4 ଅଛି। ଏଇ କ୍ଷେତ୍ରରେ କ'ଣ ହୁଏ ନା ଯୋଗ ଆମେ 5 ଦଶମିକ ଆମେ ଦେଖିଲେ କେତେ 5.3, ଇଏ 6.04, ତିନିଟା ଆଗରେ ଆମେ ଆଉ ଗୋଟେ ଶୂନ ଦେଇଦେବା ତା ଆଗରେ। ଠିକ୍ ହେଲା, ଇଏ ହେଇଗଲା 30, ଇଏ 04 ହେଇଗଲା, ବୁଝିଲା। ଏବେ 0ରେ 4 ମିଶିଲେ 4, ଇଏ 3ରେ 0 ମିଶିଲେ 3, ଦଶମିକକୁ ଦଶମିକ, 5ରେ 6 ମିଶିଲେ 6 5 11, 11.34। ଠିକ୍ ଅଛି, 11.34 ଆମେ ଏହାର ଯୋଗଫଳ ନିର୍ଣ୍ଣୟ କଲେ। ସେଭଳି ମନେକର ୟାକୁ ଆମେ ଆଉ ଗୋଟେ ପ୍ରକାରରେ ଭଗ୍ନ ସଂଖ୍ୟା ଆକାରରେ 5.3 ଯେ କେତେ ନା 5.3 ବିଭକ୍ତକ 10, ଏଟା ଦଶମିକ 3 ଥିଲା ନା, ଠିକ୍ ଅଛି। ସେଭଳି 6.100 ଯେ ଯୋଗ ଆମର 6.100 ଯେ 6 ପୂର୍ଣ୍ଣ ଦଶମିକ 04 ଯେ ଇଏ କୋଉ ଘରେ ଅଛି ନା ଦଶାଂଶ, ଇଏ ଶତାଂଶ ଘରେ, ତେଣୁ କେତେ ନା 4 ବିଭକ୍ତକ 100 ଏମିତି। ଅର୍ଥାତ୍ 5.3 ବିଭକ୍ତକ 10 ଯୋଗ 6.4 ବିଭକ୍ତକ 100। ଇଏ ଅଛି 10 ହର ବିଶିଷ୍ଟ, ଇଏ ଅଛି 100 ହର ବିଶିଷ୍ଟ, ତେଣୁ ଆକୁ 100 ହର ବିଶିଷ୍ଟ କରିବା ଏଇଟାକୁ, ବୁଝିଲା, 100 ହର ଛିଡ଼ିବ ଦୁଇଟା ଯାକ, ତେଣୁ ଇଏ 10 ଆଉ 100 ହର, ତେଣୁ ଆମେ ନିର୍ଣ୍ଣୟ କରିବା 100 ଲସାଗୁ ବୋଲିକି ବାହାର କରିପାରିବା। ତେଣୁ 100 ହର ଲାଗି ଆମେ 10 ଗୁଣନ କରିବା, 10 10 100 ହେଲେ 5 ଗୁଣନ 3 10 ପଞ୍ଚା 50 3 53, 53 ବିଭକ୍ତକ କେତେ ହେଇଗଲା 10, 53 ବିଭକ୍ତକ 10 ଇଣ୍ଟୁ 10 ଇଣ୍ଟୁ ଏଇଟା 10 ହେଇଯିବ, ବୁଝିଲା। ତ ଇଏ 53 ବିଭକ୍ତକ 10 ହେଲା। ଯେତେବେଳେ ଆମେ ମିଶ୍ର ସଂଖ୍ୟାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ନିର୍ଣ୍ଣୟ କଲେ ସେ ହେଇଯିବ କେତେ, ତାକୁ ଆମେ ଯେତେବେଳେ ଲସାଗୁ ବାହାର କରିବା 53 10 300 କେତେ 3 ଏ ଯେଉଁ ସରି 5 3 0 530 ବିଭକ୍ତକ 100, ଏମିତି ଆମେ ନିର୍ଣ୍ଣୟ କରିପାରିଲେ। ତ ସେଭଳି ଆରଟାକୁ ବି ଆମେ ନିର୍ଣ୍ଣୟ କରିବା ଦୁଇଟା ଯାକ। ତ ଭଗ୍ନ ସଂଖ୍ୟା ମାଧ୍ୟମରେ ବି ଆମେ ତାକୁ ଯୋଗ କରିପାରିବା। ତ ମନେକର ଆଉ ଗୋଟେ ସଂଖ୍ୟା ଦେଲା ବିୟୋଗ କରିବା ଲାଗି, ମନେକର କହୁଛି କି ଆମେ 15 କିଲୋମିଟର ଗୋଟେ ରାସ୍ତା ଅଛି, 15 କିଲୋମିଟର 750 ମିଟରର ଗୋଟେ ରାସ୍ତା ଅଛି। ଆମେ ସାଇକେଲରେ ଅତିକ୍ରମ କଲେ 9 କିଲୋମିଟର କେତେ ନା 75 ମିଟର ନା 80 ମିଟର, 9 କିଲୋମିଟର 80 ମିଟର ଆମେ ଅତିକ୍ରମ କଲେ। ତ ତେବେ ଆଉ ବଳକା କେତେ ରହିଲା ବିୟୋଗ କରିବା, ଆଉ କେତେ ବାଟ ଆମକୁ ଯିବାକୁ ପଡ଼ିବ? 80 ମିଟର ଇଏ ଅଛି, ଇଏ କିଲୋମିଟର ମିଟର 80 ମିଟର କଲେ ତା ପୂର୍ବରୁ ଆଉ ଗୋଟେ ଶୂନ, ଯେହେତୁ ହଜାରରେ ତିନିଟା ଶୂନ ଥାଏ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଇଏ ତିନି ଅଙ୍କ ବିଶିଷ୍ଟ ଅଛି, ତେଣୁ ଏଇଟା ଆମେ ସେଇ ଜିନିଷକୁ ମାର୍କ କରିବା ପ୍ରକୃତରେ କ'ଣ ଦେଇଛି କ୍ୱେଶ୍ଚିନ୍। ଠିକ୍ ଅଛି। ତାପରେ ଇଏ ଶୂନକୁ ଶୂନ, ପାଞ୍ଚରେ ଶୂନ, ଇଏ 5ରୁ 8 ନାଇଁ ଯାଏ, ଇଏ ହେଲେ 15, 15ରୁ 8 ଗଲେ 7। ଠିକ୍ ଅଛି। ଇଏ ଅଛି ରହିଲା ଆଉ 6, ଦଶମିକକୁ ଦଶମିକ, ଇଏ 5ରୁ 9 ନାଇଁ ଯାଏ, 15ରୁ ପୁଣି 9 ଯିବ, 15ରୁ 9 ଗଲେ 6, 6.670 ବା 6 କିଲୋମିଟର ଆଉ 670 ମିଟର ବାକି ରହିଲା। ଠିକ୍ ଅଛି। ତ ଆଶା କରୁଛି ସମସ୍ତଙ୍କୁ ଏ ଛୋଟିଆ ଭିଡ଼ିଓ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସୁଛି ଜମା ବି ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ତା ସହିତ ଏ ଭିଡ଼ିଓ କେମିତି ଲାଗିଲା ମୋତେ ଜଣେଇବେ, ମୋ ଉତ୍ସାହକୁ ଆହୁରି ବଢ଼େଇବେ। ପିଲାମାନଙ୍କୁ ଏଇଭଳି ଫ୍ରି କ୍ଲାସ୍ ଦେଉଥିବି, ତ ପିଲାମାନଙ୍କର ପ୍ରୋବ୍ଲେମକୁ ସବୁଦିନ ଏଇଭଳି ସଲ୍ଭ କରୁଥିବି ଯାହା ବି ଅଛି। ତ ଆଶା କରୁଛି ଏ ଭିଡ଼ିଓକୁ ଅନ୍ୟମାନଙ୍କ ପାଖକୁ ବି ପଠାଇବେ, ଯେଉଁମାନଙ୍କ ଦରକାରରେ ଆସିବ ବୋଲି ଭାବୁଛନ୍ତି, ନିଜ ସାଙ୍ଗସାଥିମାନଙ୍କର ଦରକାରରେ ଆସିବ, ସେଇମାନଙ୍କ ପାଖକୁ ନିଶ୍ଚିନ୍ତ ଭିଡ଼ିଓକୁ ପଠାଇବେ। ଆଉ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ବି ୱେଟ୍ କରିଥିବେ, ପୁଣି ନେଇକି ଆସିବି ନୂଆ ଭିଡ଼ିଓ ନୂଆ ରୂପରେ। ସେ ପର୍ଯ୍ୟନ୍ତ ବାଏ ବାଏ।